ଢେଙ୍କାନାଳ ସେଲ୍ଟର ହୋମର କତୃପକ୍ଷଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କଲା ହିନ୍ଦୁ ଜାଗରଣ ସମନ୍ୱୟ ମଂଚ। ପଶ୍ଚିମବଙ୍ଗର Good News India Dreams Centre ନାମକ ଏକ ସଂସ୍ଥା ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ଗ୍ରାମରେ ୨ ଏକର ୮୩ ଡିସିମିଲ୍ ଜମିରେ ୨୦୧୭ ମସିହା ଏପ୍ରିଲ୍ ୨୮ ତାରିଖରୁ ଏକ ସେଲ୍ଟର ହୋମ୍ କରି ଗରିବ ପିଲାମାନଙ୍କ ରକ୍ଷଣାବେକ୍ଷଣା ନାମରେ କେଳେଙ୍କାରୀ ଚଳାଇଥିଲା। ଢେଙ୍କାନାଳର ଏସପି ଏବଂ କଲେକ୍ଟର ଅଫିସ ଠାରୁ ମାତ୍ର ୧୦ କିମି ଦୂରରେ ପ୍ରଶାସନର ନାକତଳେ କିପରି ଭାବେ ଏକ ବେଆଇନ ସେଲ୍ଟର ହୋମ୍ ଚାଲୁଥିଲା, ଯେଉଁଠି ସରଳ ନୀରିହ ଝିଅମାନଙ୍କୁ ବ୍ୟଭିଚାର କରାଯାଉଥିଲା, ତାହା ଅତ୍ୟନ୍ତ ଉଦବେଗଜନକ ଓ ସାଙ୍ଘାତିକ ପ୍ରସଙ୍ଗ। ଏହି ଖ୍ରୀଷ୍ଟିଆନ ସଂସ୍ଥାର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ହିନ୍ଦୁ ଜାଗରଣ ସମନ୍ୱୟ ମଂଚ। ମଂଚର ରାଜ୍ୟ ସଂପାଦକ ବରିଷ୍ଠ ଆଇନଜୀବୀ ଶ୍ରୀ ଅଜିତ ପଟ୍ଟନାୟକ କହିଛନ୍ତି, ଏହି ଘଟଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆହୁରି ସାଙ୍ଘାତିକ। ଢେଙ୍କାନାଳର ବେଲଟିକିରି ଠାରେ ତଥାକଥିତ ସ୍ୱେଚ୍ଛାସେବୀ ସଂଗଠନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ଚାଲିଥିବା ସେଲ୍ଟର ହୋମ୍ ହେଉଛି ଏକ ବେଆଇନ ସେଲ୍ଟର ହୋମ୍। ଯଦି ଗୋଟିଏ ଯାଗାରେ ଦୀର୍ଘ ଦିନ ଧରି ଏକ ବେଆଇନ ସେଲ୍ଟର ହୋମ୍ ଚାଲୁଛି, ଏହାର ଖବର ଜିଲ୍ଲା ପ୍ରଶାସନ ପାଖରେ କିପରି ନଥିଲା, ଏହା ଏକ ବଡ଼ ପ୍ରଶ୍ନ।
ଓଡ଼ିଶାର ମାନେ ଢେଙ୍କାନାଳ ଜିଲ୍ଲାରେ ଏକ ମିଶନାରୀ ସଂସ୍ଥା ଦ୍ୱାରା ଚାଲୁଥିବା ଏକ ଶିଶୁ ସଦନକୁ 2 ଦିନ 3 ଦିନ ଧରି ତାକୁ ତଦାରଖ କରିବାରେ ଜଣାଗଲା ଯେ ଦୀର୍ଘ ଦିନ ଧରି ଉକ୍ତ ଶିଶୁ ସଦନରେ ଶିଶୁ ଯୌନ ନିର୍ଯାତନା ଚାଲିଥିଲା, ଯାହାକି ମିଶନାରୀମାନଙ୍କ ଦ୍ୱାରା ପରିଚାଳିତ ଏକ ସଂସ୍ଥା ଏବଂ ଉକ୍ତ ସଂସ୍ଥା ପାଇଁ ବହୁ ବିଦେଶରୁ ଅର୍ଥ ଆସୁଥିଲା ଯେଉଁ NGO ମାଧ୍ୟମରେ। ତାହା ପ୍ରଶାସନର ଆଖି ଆଗରେ ଚାଲୁଥିଲେ ମଧ୍ୟ ତାହା ପ୍ରଶାସନ ତାକୁ ତଦାରଖ କରୁନଥିଲା। ଗତ କିଛି ବର୍ଷ ଧରି ଏହି ମିଶନାରୀମାନଙ୍କ ଦ୍ୱାରା ଚାଲିଥିବା ଶିଶୁ ସଦନମାନଙ୍କରେ ଶିଶୁ ଯୌନ ନିର୍ଯାତନା ଏକ ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଛି, ଯାହାକୁ ଆମେ ସମସ୍ତେ ପୁରୀରେ ଚାଲୁଥିବା ଶିଶୁ ଯୌନ ସଦନରେ ଯେଉଁ ଖ୍ରୀଷ୍ଟିଆନ, ବିଦେଶୀ ଖ୍ରୀଷ୍ଟିଆନ ଆସି ଯୌନ ନିର୍ଯାତନା ଦେଉଥିଲେ ଶିଶୁମାନଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବେଲ୍ ହେଇକି ପଳେଇଲେ ବିଦେଶକୁ, ଏସବୁ ବିଷୟ ଆମେ ସମସ୍ତେ ସମାଜ ଜାଣିଛେ। ତା ସତ୍ତ୍ୱେ ମଧ୍ୟ ଏଇ ବିଧର୍ମୀମାନଙ୍କର ପ୍ରଲୋଭନରେ ପ୍ରହେଳିକାରେ ପରିଚାଳିତ ହେଇ ତାଙ୍କର କଥାରେ ବଶୀଭୂତ ହୋଇ ଆମର ବିଭିନ୍ନ ସଂଗଠନର ଲୋକମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ଏବଂ ଯେତେବେଳେ ଯେତେବେଳେ ଏଭଳି ପରିସ୍ଥିତି ଉପୁଜୁଛି, କୌଣସି ବିଶେଷ ଭାବରେ ମିଡ଼ିଆମାନେ ଅଳ୍ପ ଟିକେ ତାହା ରହିଯାଉଛନ୍ତି, କିନ୍ତୁ ଅନ୍ୟ କୌଣସି ସଂସ୍ଥା ହେଇଥିଲେ ତାକୁ ହାଇଲାଇଟ୍ କରିବା ପାଇଁକି ବ୍ୟସ୍ତ ହେଉଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରଶ୍ନକୁ ହାଇଲାଇଟ୍ ନକରି ମିଡ଼ିଆମାନେ ମଧ୍ୟ ନୀରବ ହୋଇଯିବା ପାଇଁକି ଚେଷ୍ଟା କରୁଛନ୍ତି। ଏବଂ ଆମେ ଏଇଭଳି ଅନୁଷ୍ଠାନମାନଙ୍କୁ ଏବଂ ଏଇଭଳି ଅନୁଷ୍ଠାନ ଯେଉଁ ବିଦେଶୀ ଶକ୍ତିମାନଙ୍କ ଦ୍ୱାରା ଚାଲୁଥିବା ଅନୁଷ୍ଠାନକୁ ପ୍ରତିଦିନ ପ୍ରତି ସମୟରେ ପ୍ରଶାସନ ତରଫରୁ ତଦାରଖ କରାଯାଇ ଏଭଳି ଯେଉଁ ଭାରତୀୟ ମହିଳାମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତାର ନିରାକରଣ ପାଇଁ ଦୃଢ଼ ଦାବି କରୁଛୁ।